ବିରୋଧୀ ସରୋଜ ମେହେର ମୁର୍ଦାବାଦ। ଆଦିବାସୀ ବିରୋଧୀ ସରୋଜ ମେହେର ମୁର୍ଦାବାଦ।
ବିଧାୟକ ସରୋଜ ମେହେର ଆର୍ ଅଷ୍ଟରତ୍ନ ବରିହାଙ୍କର ପୁତଲା ଜଲାଲେ ଆଦିବାସୀ କଲ୍ୟାଣ ସଂଘ। ସରୋଜ ମେହେରକୁ ଇଂରେଜ ଶାସନ ସମୟର ଆଦିବାସୀ ବିରୋଧୀ ଦୟାନିଧି ମେହେର ବୋଲି ଆଖ୍ୟା ଦେଇ ଆର୍ ଅଷ୍ଟରତ୍ନ ବରିହାଙ୍କୁ ବିଶ୍ୱାସଘାତୀ କହି ପୁତଲା ଜଲେଇଛନ୍। ବିଧାୟକ ସରୋଜ ମେହେର ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂ ବରିହା ଆର୍ ପୂର୍ବତନ ଆଦିବାସୀ ହରିଜନ କଲ୍ୟାଣ ବିଭାଗ ମନ୍ତ୍ରୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଅସମ୍ମାନ କରିଥିବାନୁ ତାହାକୁ 2 ନମ୍ବର ଦୟାନିଧି ବୋଲି ଆଖ୍ୟା ଦିଆଯାଇଛି। ଗଲା 14 ତାରିଖ ଦିନେ ବିଞ୍ଝାଲ ସମାଜ ତଥା ଆଦିବାସୀ ସଂଘର କେତେଜଣ କର୍ମକର୍ତ୍ତାମାନେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର ପାସ୍କେ ଯାଇକରି ପାଟନାଗଡ଼ ବ୍ଲକ ସୋଲବନ୍ଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନକା ବିହାର ଛକଠାନେ ପ୍ରସ୍ତାବିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂ ବରିହାଙ୍କର ପ୍ରତିମୂର୍ତ୍ତି ଆର୍ ଶିଶୁ ଉଦ୍ୟାନ ବନାବାର ଲାଗି ଜମି ଚିହ୍ନା କରବା ଲାଗି ପାଟନାଗଡ଼ ତହସିଲଦାରକେ କହେବା ଲାଗି କହିଥିଲେ। ଆର୍ ଶହୀଦ ମାଧୋ ସିଂ ବରିହା ଆର୍ ଶିଶୁ ଉଦ୍ୟାନ ଭୂମି ପୂଜନ ଫଳକର ଗୋଟେ ଫଟୋକପି ଦେଇଥିଲେ। ଫଟୋକପିନେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂ ବରିହା ଆର୍ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ଆର୍ ଅଲଗା ସମ୍ମାନିତ ବ୍ୟକ୍ତିମାନଙ୍କର ନାଁ ଉପରେ ବିଧାୟକ ସରୋଜ ମେହେର ଲାଲଗାର କାଟି ଦେଇଥିଲେ ଆର୍ କହିଥିଲେ ଯେ ମତେ କ୍ରସ୍ କରି ମୋର୍ ପାସ୍କେ ଆସିଛ, ଏନ୍ତା କାମକେ ସରୋଜ ମେହେର ନାଇଁ କରେ। ଇ ଘଟଣାଟା ସବୁ ଆଦିବାସୀ ସମାଜର ମନେ ଗଭୀର ଆଘାତ ଦେଇଥିବାନୁ ବିଧାୟକ ସରୋଜ ମେହେରଙ୍କର ଏନ୍ତା କାମକେ ନିନ୍ଦା କରିଛନ୍। ବୋଧେ ବିଧାୟକକୁ ବିଧି ଜଣା ନାଇଁନ, ସମ୍ବିଧାନ ଜଣା ନାଇଁନ, ସ୍ୱାଧୀନତା ସଂଗ୍ରାମୀକେ କେନ୍ତା ସମ୍ମାନ ଦିଆଯାଏସି ସେଟା ବି ଜଣା ନାଇଁନ। ବିଧି ଜାନି ନାଇଥିବା ଗୁଟେ ଲୋକ ବିଧାୟକ ହେବା ଦୁଃଖଦାୟକ ବୋଲି କହିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟାଥି ଦେଶଦ୍ରୋହୀ ଦୟାନିଧି ମେହେର ଯେନ୍ତା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କୁ କୂଟଚକ୍ରାନ୍ତ କରି ଇଂରେଜମାନଙ୍କର ହାତେ ଧରେଇ ଦେଇଥିଲା, ସେନ୍ତା ଆଜିର ଯୁଗେ ବି ବିଧାୟକ ସରୋଜ ମେହେର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ କେନ୍ତା ସମ୍ମାନ ଦିଆଯାଏସି ସେଟା ନୁହେଁ ଜାନନ୍। ସରୋଜ ମେହେର 2 ନମ୍ବର ଦୟାନିଧି ମେହେର କହେଲେ କିଛି ଅତ୍ୟୁକ୍ତି ନାଇଁ ସେ ବୋଲି କହିଥିଲେ। ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅସମ୍ମାନ କରିଥିବାନୁ ସାମ୍ବିଧାନିକ ଆର୍ ବେଆଇନ ଭାବେ ଏନ୍ତା ବ୍ୟକ୍ତିକେ ପ୍ରଶାସନ ଗିରଫ କରି ଆଇନ କାନୁନ ବିଷୟରେ ଶିକ୍ଷା ଦେବାଟା ଜରୁରୀ ହେଇପଡ଼ିଛେ ବୋଲି କହିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀନେ ବିଧାୟକଙ୍କର କାର୍ଯ୍ୟକଳାପ ଲାଗି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନାହେଲେ ଆନ୍ଦୋଳନକେ ତୀବ୍ରତର କର୍ମ ବୋଲି ଆଦିବାସୀ ସମାଜ ଦାବି କରିଛନ୍। ବିଧାୟକଙ୍କ କାର୍ଯ୍ୟକଳାପ ଥି ବହୁତ ଜଲ୍ଦି ସବୁ ଥାନାନେ ଏଫଆଇଆର ଦିଆଯିବା ବୋଲି କହିଛନ୍। ଯେତେବେଲେ ବିଧାୟକ ସରୋଜ ମେହେର ଜଣେ ଆଦିବାସୀ ଜେଇଙ୍କୁ କାନ ଧରିକରି ଉଠବସ କରିଥିଲେ, ସେ ଘଟଣାଥି ଥରେ ଜେଲ୍ ଯାଇଥିଲେ। ମାନ୍ୟବର ସ୍ୱତନ୍ତ୍ର ନ୍ୟାୟାଳୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ମାମଲା ଚାଲୁଥିବାର ତକ୍ କେନ୍ସି ବି ଅସାମାଜିକ କାମ ନାଇଁ କରବାର୍ ଲାଗି। ଫେର୍ ବି ବିଧାୟକ ଏନ୍ତା କାମ କରୁଛନ୍। ଗଲା 28 ତାରିଖନେ ବିଧାୟକ ସରୋଜ ମେହେର କିଛି ଆଦିବାସୀମାନଙ୍କୁ ଡାକିକରି ଗୋଟେ ସଭା କରିଥିଲେ। ସେ ସଭାନେ ବିଧାୟକଙ୍କର ନିର୍ଦ୍ଦେଶ ଥି ଅଷ୍ଟରତ୍ନ ବରିହା ଆଦିବାସୀ ସଂଘକେ କଡ଼ା କଥା କହିଥିଲେ ଆର୍ ସେଠାନେ ଘୋଷଣା କରିଥିଲେ ଯେ ଆଦିବାସୀ ସଂଘର 2000 କର୍ମକର୍ତ୍ତା ବିଜେଡିନେ ସାମିଲ ହେଇକରି ସରୋଜ ମେହେରକୁ ଆଶୀର୍ବାଦ ଦେଇଛନ୍ ବୋଲି। ଆର୍ ଇ କଥା କେତେଟା ଗଣମାଧ୍ୟମ ଥି ଦେଖବାର୍କେ ମିଲିଥିଲା। ଆଦିବାସୀ ସଂଘ ବର୍ଷେ ହେବା ପାଟନାଗଡ଼ନୁ ଅଷ୍ଟରତ୍ନ ବରିହା, ଖପରାଖୋଲନୁ ବିପ୍ର ବିଶି ଆର୍ ବଲାଙ୍ଗୀରନୁ ସତ୍ୟନାରାୟଣ ଭୋଇଙ୍କୁ ସଂଘ ବିରୋଧୀ କାମ କରୁଥିବାନୁ ରେଜୁଲେସନ କରି ବହିଷ୍କାର କରି ଦିଆଯାଇଛି। ଆର୍ ତାର ଗୁଟେ କପି ବଲାଙ୍ଗୀର ଏଡିଏମ୍କୁ ବି ଦିଆଯାଇଛି।
ଦେଖୁନ୍, ଯେତେବେଳେ ସରୋଜ ମେହେର ବିଧାୟକ ହେଲେ, ସେ ସମୟରେ ଜଣେ ଆଦିବାସୀ ଯାଇକି କାନ ଧରିକରି ଉଠବସ କରବାର କେସ୍ରେ ପାଟନାଗଡ଼ ଜେଲରୁ ଝାରପଡ଼ା ଜେଲ୍କେ ଯାଇଥିଲେ ଏବଂ ସେ କେସ୍କେ ଚାପି ଦେବାର ଲାଗି ଆଦିବାସୀ ସଂଘରେ ବହୁତଟେ ବିଭ୍ରାଟ, ବହୁତଟେ ଷଡ଼ଯନ୍ତ୍ର କରିଛନ୍, କିନ୍ତୁ ସଫଳ ନୁହେଁ। ଏବଂ କମ୍ ଦିନ ଭିତରେ ଆମର ପାଟନାଗଡ଼ ବ୍ଲକ ସୋଲବନ୍ଦ ପଞ୍ଚାୟତର ମନକା ବିହାର ଛକଟାନେ ଶହୀଦ ମାଧବ ସିଂଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ଶିଶୁ ଉଦ୍ୟାନ ନିର୍ମାଣ ଲାଗି ସଂଘର କିଛି କର୍ମକର୍ତ୍ତା, ବିଞ୍ଝାଲ ସମାଜର କିଛି କର୍ମକର୍ତ୍ତା ଜାଗା ଚିହ୍ନଟ କରବାର ଲାଗି ସରୋଜ ମେହେର ପାଖକେ ଯାଇଥିଲେ ଏବଂ ଫଟୋକପି ଦେଖିଥିଲେ। ସେ ଫଳକର ଫଟୋକପିରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂଙ୍କର ନାଁ ଥିଲା, ପୂର୍ବତନ ST SC ମନ୍ତ୍ରୀ ବିଜୟରଞ୍ଜନ ସିଂ ବରିହାଙ୍କର ନାଁ ଥିଲା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ନାଁ ଥିଲା। ସରୋଜ ମେହେର ଆଦିବାସୀ ସଂଘକେ ଏବଂ ସ୍ୱାଧୀନତା ସଂଗ୍ରାମୀକୁ ଅପମାନିତ କରିକରି ଲାଲ ଗାରରେ ଗାର କାଟି ଦେବାରଟା ଆଦିବାସୀମାନଙ୍କର ମନରେ ବହୁତ ଗଭୀର ଆଘାତ ଦେଇଛେ। ଏବଂ ଯେହେତୁ ସେ ବିଧି ନି ଜାଣେ, ସମ୍ବିଧାନ ନି ପଢ଼ି, ଆଇନ କାନୁନ ନି ଜାଣି ବୋଲିକିରି, ସ୍ୱାଧୀନତା ସଂଗ୍ରାମୀ କେନ୍ ଭଳିଆ ସମ୍ମାନ ଦେସନ୍ ନି ଜାଣି ବୋଲିକିରି ସେ ଇ ଭଳିଆ କାର୍ଯ୍ୟକ୍ରମ କରିଛନ୍। ଆଉ ସବୁବେଲେ ସଂଘକେ ଫାଟ କରବାର୍ ଲାଗି, ସଂଘକେ ଭାଗ ଭାଗ କରବାର୍ ଲାଗି ବହୁତଟେ ଚକ୍ରାନ୍ତ, ବହୁତଟେ ଷଡ଼ଯନ୍ତ୍ର କରିଛନ୍, କିନ୍ତୁ କେବେ ସଫଳ ନି ହେଇ। ଏବଂ କମ୍ ଦିନ ଭିତରେ ଆଦିବାସୀ ସଂଘରୁ ଯେନ୍ମାନେ ତଡ଼ା ଖାଇଛନ୍, ଅଷ୍ଟରତ୍ନ ବରିହା, ବିପ୍ର ବିଶି, ସତ୍ୟନାରାୟଣ ଭୋଇ ଏବଂ ସଂଘର ତଡ଼ିପାର କରାହେଇଛେ, ସେମାନଙ୍କୁ ନେଇକରି 10-20 ଜଣ ଆଦିବାସୀମାନଙ୍କୁ ସାମିଲ କରିକିରି 2000 ଲୋକ ଆଦିବାସୀ ସଂଘର କର୍ମକର୍ତ୍ତା ବିଜେଡ଼ିରେ ସାମିଲ ହେଲେ ବୋଲିକିରି ଯେନ୍ କେତେଟା ମିଡ଼ିଆ ଯେନ୍ ତାଙ୍କର ମିଡ଼ିଆରେ ଦେଲେ, ସେଟାକେ ଆମେ ଖଣ୍ଡନ କରୁଛୁଁ। ପ୍ରକୃତରେ ଆଦିବାସୀ ସଂଘର କୌଣସି କର୍ମକର୍ତ୍ତା ସରୋଜ ମେହେର ସାଙ୍ଗେ ସାମିଲ ହେଇ ଏବଂ ଆମେ ବିଜେଡି କି ବିରୋଧ ନି କରିବା। ସରୋଜ ମେହେରର କାର୍ଯ୍ୟକଳାପ ଯେନ୍ ହୀନ ଚକ୍ରାନ୍ତ କରୁଛନ୍, ତାହାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁଁ। ଏବଂ ସରୋଜ ମେହେରର କାର୍ଯ୍ୟକଳାପକେ ଆଦିବାସୀ ସଂଘ ଇ ନିର୍ବାଚନରେ, 2024 ନିର୍ବାଚନରେ ପ୍ରତ୍ୟେକ ପରିବାରକେ ଯାଇକରି ସରୋଜ ମେହେର ବିରୋଧରେ ପ୍ରଚାର କରମୁ ଏବଂ ସରୋଜ ମେହେର ବିରୋଧରେ ଭୋଟ ଦେବାର ଲାଗି ସମସ୍ତଙ୍କୁ ସଚେତନ କରମୁ।